ଜୟ ଗୁରୁ, ଜୟ ଜଗନ୍ନାଥ। ଚିନ୍ତନର ଆଉ ଏକ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟବସ୍ତୁ ହେଉଛି, ଯଦି ଭଲ ପାଇଲେ ଭଗବାନ ମିଳିଯାଆନ୍ତି, ତେବେ ସାଧନାର ପ୍ରୟୋଜନ କଣ? ତେବେ ଜପ, ତପ, ନ୍ୟାସ, ଶୁଦ୍ଧିକରଣ ଏସବୁର ଆବଶ୍ୟକତା କଣ ରହିଛି? ଦେଖନ୍ତୁ, ଭଗବାନ କେବଳ ପ୍ରେମରେ ବନ୍ଧା। କିନ୍ତୁ ଗୀତାରେ ଭଗବାନ ଯେଉଁ ପାଞ୍ଚ ପ୍ରକାର ଭକ୍ତ କଥା କହିଲେ, ତା ଭିତରେ ଜ୍ଞାନୀ ଭକ୍ତ ସବୁଠୁ ଶ୍ରେଷ୍ଠ ବୋଲି କହିଲେ। ସେ ଜ୍ଞାନ କଣ? ସେ ଜ୍ଞାନ କଣ ବହି ପଢା ଜ୍ଞାନ? ନା, ସେ ଜ୍ଞାନ ହେଉଛି ଏଇଆ, ଯାହା ସ୍ୱତଃ ଅନ୍ତ ଭିତରୁ ଫୁଟି ଉଠେ। ସ୍ୱତଃ ଅନ୍ତ ଭିତରୁ ଫୁଟି ଉଠିବା ପାଇଁ ଆବଶ୍ୟକ କଣ? ଚିତ୍ତ ଶୁଦ୍ଧି ହେବା, ଚିତ୍ତ ସ୍ଥିର ରୂପ ଧାରଣ କରିବା। ଯେପରି ଚହଲା ପାଣିରେ ମୁହଁ ଦେଖାଯାଏନି, ପାଣି ସ୍ଥିର ହେଇଗଲେ ମୁହଁ ଦେଖାଯାଏ, ଠିକ ସେହିପରି ଆମେ ସମସ୍ତେ ସେଇ ବ୍ରହ୍ମଙ୍କର ଅଂଶ। କିନ୍ତୁ ସାଂସାରିକ ମାୟାରେ ପଡ଼ି ଆମେ ତାଙ୍କୁ ଠିକ ସେ ଚିହ୍ନି ପାରୁନୁ। ଆମେ ଯାହାକୁ ପ୍ରେମ ବୋଲି ଭାବୁଛୁ, ତାହା କଣ ପ୍ରକୃତରେ ପ୍ରେମ ନା ଭାବ ବିହ୍ୱଳତା? କିଛି କ୍ଷଣ ପାଇଁ ଭାବ ବିହ୍ୱଳତାକୁ ଆମେ ପ୍ରେମକୁ ବୋଲି ଭାବୁଛୁ, ଯାହାକୁ ପ୍ରେମାଭିମାନୀ ବୋଲି ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦ ପରମହଂସ ତାଙ୍କ ପ୍ରେମିକ ଗୁରୁ ଗ୍ରନ୍ଥରେ ଉଲ୍ଲେଖ କରିଛନ୍ତି। କିଛି ସମୟ ପାଇଁ ଆମ ଭିତରେ ଭାବ ବିହ୍ୱଳତା ପଳେଇ ଆସୁଛି। ତାହାକୁ ସ୍ଥିର ହବ କିପରି? ସେଥିପାଇଁ ଆମକୁ ଆଗେ ଚିତ୍ତକୁ ସ୍ଥିର କରିବା ପାଇଁ ପଡିବ। ଆଉ ଚିତ୍ତକୁ ସ୍ଥିର କରିବା ପାଇଁ ଏତେ ସବୁ ସାଧନର ପ୍ରୟୋଜନ। ଚିତ୍ତକୁ ସ୍ଥିର କଲେ କଣ ହବ ନା, ପ୍ରେମକୁ ପାଇବାର ଯୋଉ ମାର୍ଗ ବ୍ୟାକୁଳତା, ସେ ବ୍ୟାକୁଳତା ଆମ ଭିତରେ ଦରକାର। ସେ ବ୍ୟାକୁଳତା ଆସିବ କିପରି? କଳିଯୁଗରେ ଜପାତ ସିଦ୍ଧି, ଜପାତ ସିଦ୍ଧି, ଜପାତ ସିଦ୍ଧି କେବଳମ। ଅର୍ଥାତ୍ ଜପ କରିବା ଦ୍ୱାରା ଜନ୍ମ ଜନ୍ମର ସଂସ୍କାର ଖଣ୍ଡନ ହୋଇ ଭଗବତ ପ୍ରାପ୍ତି ପାଇଁ ଯୋଉ ବ୍ୟାକୁଳତା ଆବଶ୍ୟକ, ଯାହା ଆମର ନିତ୍ୟ ସଂସ୍କାର ବା ଯାହା ଆନନ୍ଦମୟ ଭାବ ବ୍ରହ୍ମଙ୍କର, ତାହା ଆମ ଭିତରେ ଧୀରେ ଧୀରେ ଫୁଟି ଉଠିବ। ଯାହାର ବିବରଣୀ ନୀଳାଚଳ ବାଣୀରେ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଦୀକ୍ଷାର ଉଦ୍ଦେଶ୍ୟରେ, ଯେ ମନ୍ତ୍ର ଜପ ଦ୍ୱାରା କିଭଳି ବ୍ୟାକୁଳତା ଆଣିବା ପାଇଁ ହବ। କାରଣ ପ୍ରେମର ମୂଳ ହଉଛି ସେଇ ବ୍ୟାକୁଳତା। ନା ପ୍ରଥମେ ବ୍ୟାକୁଳତା ଆସିବା ପୂର୍ବରୁ କଣ ଆବଶ୍ୟକ? ନା ବିଶ୍ୱାସ ଆବଶ୍ୟକ। ବିଶ୍ୱାସ ପାଇଁ କଣ ଆବଶ୍ୟକ? ନା ଜ୍ଞାନର ଆବଶ୍ୟକ। ଅର୍ଥାତ୍ ତାଙ୍କୁ ଆମେ ଯେତେ ଭଲ ଭାବେ ଜାଣିବା, ସେତେ ବିଶ୍ୱାସ ଫୁଟି ଉଠିବ। ଆମେ କହିବା ଆମେ ଜାଣିଛୁ। ଦେଖନ୍ତୁ, ଜାଣିବା ଆଉ ଧରି ରଖିବା, ଦିନର 24 ଘଣ୍ଟାରୁ ଆମେ ତାଙ୍କୁ କେତେ ସମୟ ସେ ଭାବରେ ତଦ୍ଭାବ ଭାବିତ ହୋଇକି ରହିପାରୁଛେ, ତାହା ହେଉଛି ଜ୍ଞାନର ବିଷୟ। ତାହା ପାଇଁ ହିଁ ଜ୍ଞାନ ଆବଶ୍ୟକ। ମୂଳତଃ ଏତେ ସାରା ସାଧନ ଭଜନ, ଜପ, ତପ, ନ୍ୟାସ ଏସବୁର ଆବଶ୍ୟକତା ଚିତ୍ତର ସ୍ଥିର ଭାବ ଧାରଣ କରିବା, ନିଜର ସ୍ୱରୂପ ଫୁଟେଇବା, ତାହା ପାଇଁ ହିଁ ସାଧନ ପ୍ରୟୋଜନ ହୋଇଥାଏ। ଯାହା ପରେ ସ୍ୱତଃ ପ୍ରେମ, ଯାହା ଆମର ନିତ୍ୟ ଶୁଦ୍ଧ ଭାବ, ତାହା ଫୁଟି ଉଠିଥାଏ। ତେଣୁ ପ୍ରେମ ପୂର୍ବରୁ ଏହି ସବୁ ଜିନିଷର ଆବଶ୍ୟକତା ରହିଛି। ଅର୍ଥାତ୍ ଯେପରି ଆପଣ ପୂଜା କରି ବସିଲେ ଆପଣଙ୍କର ଆଳତି ଷ୍ଟାଣ୍ଡଟା ଆଗେ ସଜାଡ଼ିବା ପାଇଁ ପଡୁଛି, ଦୀପ ଷ୍ଟାଣ୍ଡ, ଆଳତି ଦୀପ ଷ୍ଟାଣ୍ଡ, ଧୂପ ଷ୍ଟାଣ୍ଡ ସଜାଡ଼ିକି ରଖିବା ପାଇଁ ପଡୁଛି, ପାଣି ପାତ୍ରକୁ ସଜାଡ଼ିକି ରଖିବା ପାଇଁ ପଡୁଛି। ଠିକ ସେହିପରି ଯେତେବେଳେ ଆମେ ପ୍ରେମ ରାଜ୍ୟରେ ଅଗ୍ରସର ହେବା, ତାହା ପୂର୍ବରୁ ଏସବୁ ଉପଲକ୍ଷ୍ୟ ବା ଏସବୁ ମଧ୍ୟ ନିହାତି ଆବଶ୍ୟକ। ଅର୍ଥାତ୍ ଏହି ଜପ, ଏହି ଧ୍ୟାନ, ଏହି ପୂଜା ଆଉ ତା ପୂର୍ବରୁ ଶୁଦ୍ଧିକରଣ, ନ୍ୟାସ ଏସବୁ ଜିନିଷର ଆବଶ୍ୟକତା ରହିଛି। ଯାହା ପରେ ମନର ସ୍ଥିର ଭାବ, ମନର ବିଶ୍ୱାସ ଜାଗି ଉଠିଥାଏ, ବ୍ୟାକୁଳତା ଭାବ ଭିତରେ କ୍ରମଶଃ ବର୍ଦ୍ଧିତ ହେବାକୁ ଲାଗେ, ଯାହାକି ପ୍ରେମ ପ୍ରାପ୍ତିର ମୂଳ। ତେଣୁ ପ୍ରେମ ଆଉ ଭାବ ବିହ୍ୱଳତା ବା ପ୍ରେମାଭିମାନ ଉଭୟ ଅଲଗା ଜିନିଷ। ତାକୁ ଆମକୁ ବୁଝିବା ପାଇଁ ପଡିବ। ଭାବ ବିହ୍ୱଳତାକୁ ଆମେ ପ୍ରେମ ବୋଲି ଭାବି ଆମେ ଭାବୁ କି ଆମର ଆଉ କିଛି ଆବଶ୍ୟକତା ନାହିଁ। ତେଣୁ ଆଜିର ଭିଡିଓ ଆପଣମାନଙ୍କୁ କିପରି ଲାଗିଲା, ନିହାତି କମେଣ୍ଟସ କରି ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ଗୁରୁ।